ଆସିଲେ ଜଣଙ୍କ ଦେହରେ ଆବିର୍ଭାବ ହେଲେ ଯେଉଁ ସ୍ପିରିଟ୍, ସେ କହିଲେ ଯେମିତି ଆମେ ନେଇକି ଆଇଲୁ ଯେ ହେଉଛି ସେଇଠିକି ଚାଲ, ମୁଁ ବଞ୍ଚେଇ ଦେବି ବୋଲି। ତାଙ୍କର ଟ୍ୟୁମର୍ ଅପରେସନ୍ ହେଇଥିଲା।
ଟ୍ୟୁମର୍ ଅପରେସନ୍ ହେଇଥିଲା? କୋଉ ଜାଗାରେ ଟ୍ୟୁମର୍ ହେଇଥିଲା?
ପେଟରେ।
କ'ଣ ହେଇଥିଲା?
କାଲି ନେଇଥିଲେ ମେଡ଼ିକାଲ?
ନା, ମେଡ଼ିକାଲ ରାତିରେ ନେଇଥିଲେ।
ଡାକ୍ତର କ'ଣ କହିଲେ?
କ'ଣ?
ଡାକ୍ତର କ'ଣ କହିଲେ ସେଠି ମେଡ଼ିକାଲରେ?
ମୁଁ ଯାଇନାହିଁ, ଯାଇଥିଲେ ଭିଣେଇ ଧରିକି ଯାଇଥିଲା।
ନାଇଁ, ଯୋଉ ମନ୍ଦିର ଆଜି
ଆଜି ମନ୍ଦିର ଆଣିଥିଲେ, କ'ଣ ହେଇଥିଲା?
ସେ ଯେଉଁ ମା ଆସିଲେ ଜଣଙ୍କ ଦେହରେ ଆବିର୍ଭାବ ହେଲେ ଯେଉଁ ସ୍ପିରିଟ୍, ସେ କହିଲେ ଯେମିତି ଆମେ ନେଇକି ଆଇଲୁ ଯେ ହେଉଛି ସେଇଠିକି ଚାଲ, ମୁଁ ବଞ୍ଚେଇ ଦେବି ବୋଲି କହିଲେ।
ବର୍ତ୍ତମାନ ସିଚୁଏସନ୍ କ'ଣ ଅଛି?
ସେ ରଖିଲେନି, ପୋଲିସ ଆସିଲେ। ପୋଲିସ ବାଲା ଯେହେତୁ ପାଟି କଲେ, କହିଲେ ମନ୍ଦିର ଏଠି ହେଉଛି ମାନେ ଅପବିତ୍ର ହେଉଛି, ତମେ ଛାଡ଼, ଆଉ ଏଠି ମନ୍ଦିର ଆସିକି ଇଏ ହେଉଛି ଗୋଟେ ଅନ୍ଧବିଶ୍ୱାସ, ଏମିତି କହିକି ସେ ପାଟି କଲେ ଯେମିତି, ଯେହେତୁ ସେ ନେଇକି ପଳେଇଲେ। ଆଉ
ବର୍ତ୍ତମାନ କ'ଣ କରିବେ? ରଖିବେ ନା ସେମିତି ନା ଆଉ କିଛି କରିବେ?
ସେ ଯେହେତୁ ମୁଁ ଇଏ କଲେ, ଆଉ ସେ ତ ମା ଆସିଲା ପରେ ସେ ଦୁଇ ଜଣ ଅଧିଆ ପଡ଼ିଥିଲେ, ସେ ତ ସିଏ ପଳେଇଲେଣି।
ପଳେଇଲେଣି ବର୍ତ୍ତମାନ।
ସେ ଯେଉଁ ଆସିବା ସାରିକି ଅପେକ୍ଷା କଲେନି, ସେ ତ ଉଠିକି କହିଲେ ତମେ କାହିଁକି ନେଇଗଲ, ମୁଁ ବଞ୍ଚେଇ ଦେଇଥାନ୍ତି ବୋଲିକା। ଆଉ ସିଏ ତ ଡେଡ଼୍ ବଡ଼ିକୁ ନେଇଯିବେ, ଆଉ ସେ ଆଉ ରଖିବେ କି?
ବର୍ତ୍ତମାନ କ'ଣ କରିବେ?
ସେ ତ ରଖିଲେ ମା ସରିଲା ଆସିବା
ଅପେକ୍ଷା କରିବେ ନା
ଆଉ ଅପେକ୍ଷା କରିବେ, ଦାହ ସଂସ୍କାର ହେବ ତାର?
ନା, ଦାହ ସଂସ୍କାର କରିଦେବେ।
ନେଲେଣି? କୋଉଠି ନେଲେଣି?
ଘରକୁ ପଳେଇଲେଣି ନେଇକି।
ଯେଉଁ ସ୍ତ୍ରୀ ଲୋକଟି ତାର ଡାଇବେଟିସ୍ ହେଇଥିଲା, ସିଭିୟର ଡାଇବେଟିସ୍। ସେ ଡାଇବେଟିସ୍ରେ ତାର ପ୍ରାଣ ଚାଲିଯାଇଛି ବୋଲି ଡକ୍ଟର ଯାହା କହିଲେ, କିନ୍ତୁ ପ୍ରାଣ ଯାଇଛି ବୋଲି ଜଣେ ଆମ ଗାଁର ଜଣେ ସ୍ତ୍ରୀ ଲୋକ, ତାଙ୍କ ଦେହକୁ ମାଆଙ୍କର ଗୋଟେ ଆସିଛି ସ୍ପିରିଟ୍। ତାଙ୍କ ଦେହକୁ ଆସିଲା ପରେ ସିଏ କହିଲେ ନା, ସେ ମରିନି, ସେ ବଞ୍ଚିଛି। ତ ଆମେ ସେଠୁ ଦେଖିଲା ବେଳକୁ ତା ଦେହ ଉଷୁମ ଲାଗୁଛି ଆଉ ତା ଆଙ୍ଗୁଳି ଗୁଡ଼ାକୁ ଟାଣିକି ଫୁଟିଲା ବେଳକୁ ଫୁଟ ଫୁଟ ହେଇକିରି ଫୁଟୁଛି। ତ ସେଇ ମା ସିଏ ପୁଣି ଅଧିଆ ପଡ଼ିଲେ କେଉଁଠି ନା ଶିବ ମହାପ୍ରଭୁଙ୍କ ପାଖରେ ପଡ଼ିଲେ। ସେଇ ଆମର ଯେଉଁ ବାଲୁଙ୍କେଶ୍ୱର ମହାପ୍ରଭୁଙ୍କୁ ସ୍ମରଣ କଲା ପରେ ସିଏ କ'ଣ କରିଛନ୍ତି ନା ତାକୁ କହିଛନ୍ତି ଯେ ତୁମେ ନେଇକି ତାଙ୍କୁ ମୋ ପାଖକୁ ପଳେଇ ଆସ। ତ ତାଙ୍କ ସେଇ ଯେଉଁ ମାଆଙ୍କ ଦେହ, ଯେଉଁ ସ୍ତ୍ରୀ ଲୋକ ଦେହକୁ ସ୍ପିରିଟ୍ ଆସୁଛନ୍ତି, ତ ସିଏ କହିଲା ପରେ ଆମେ ସେଠୁ କ'ଣ କଲୁ ନା ତାଙ୍କୁ ଆଣିକି ଏଇଠି ଅଧିଆ ପକାଇବା ପାଇଁ ଆଣିଲୁ। ତ ବର୍ତ୍ତମାନ ସେ ତାଙ୍କ ଯେଉଁ ଦେହକୁ ଆସୁଥିଲେ ମା ସ୍ପିରିଟ୍ ଆସୁଥିଲା, ସିଏ ବି ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ପଡ଼ିକିରି ତା ଜୀବନ ଭିକ୍ଷା କରୁଛନ୍ତି, ଆକୁ ବଞ୍ଚେଇ ଦିଅ।
କେତେ ଜଣ ଅଧିକା ପଡ଼ିଛନ୍ତି?
ଅଧିଆ 2 ଜଣ ପଡ଼ିଛନ୍ତି।
କିଏ ସେମାନେ?
ସେ ଆମ ଗାଁର ସ୍ତ୍ରୀ ଲୋକ।
ବର୍ତ୍ତମାନ ଯେଉଁ ବୈଜ୍ଞାନିକ ଯୁଗରେ କ'ଣ ଏଇ ବିଶ୍ୱାସ ରହୁଛି?
ବୈଜ୍ଞାନିକ ଯୁଗରେ ବିଶ୍ୱାସ କରୁଛନ୍ତି ବୋଲି କହିଲା ମାନେ ତ ସମୟ ଦରକାର, ଆପଣଙ୍କୁ ସେ ସମୟ ନଥିବ, କିନ୍ତୁ ବିଶ୍ୱାସ ନ କରିକି ବି ରହିହେବନି। କାରଣ ଆମେ ଯାହା ଦେଖିଛୁ ଏଇ 2 ଦିନ 3 ଦିନ ହେଲା, କାଲିକା କଥା କହିବି, ଗୋଟିଏ ପିଲା ତା ମା ମରିଗଲା ପରେ
ଯେ ବର୍ତ୍ତମାନ ଆଜ୍ଞା ମୃତଦେହଟା କୋଉଠି ଅଛି?
ମୃତଦେହ ଆସିଲା ଆମର, ଇଏ ଆସିଲେ ମ୍ୟାଡ଼ାମ୍, ଯେଉଁ ପୋଲିସ ଆମର ଆସିଲେ, ଅଧିକାରୀମାନେ ପହଞ୍ଚିଲା ପରେ ତାକୁ ମୃତଦେହକୁ ନେଇକରି ତାଙ୍କ ଘରକୁ ନେଇଯାଇଛନ୍ତି।
ଆଚ୍ଛା, କ'ଣ ହେବ ବର୍ତ୍ତମାନ, କ'ଣ ଡିସାଇଡ଼ ହେଇଛି?
ତ ଯେଉଁ ମା ତାଙ୍କ ଶରୀରକୁ ଆସୁଥିଲେ ସିଏ ବର୍ତ୍ତମାନ ଅଧିଆ ପଡ଼ିଛନ୍ତି, ସେ ଜୀବନ ଭିକ୍ଷା କରୁଛନ୍ତି।
ନା ମୃତଦେହ ରଖିବେ ନା ଦାହ ସଂସ୍କାର କରିବେ?
ନା, ମୃତ ଯେତେବେଳେ ଘୋଷଣା ଡକ୍ଟର କରିଛନ୍ତି, ଆମେ ଦାହ କରିଯିବା ପାଇଁ ତ ଆମେ ଅଲରେଡ଼ି କାଠ ଖୁଣ୍ଟ ନେଇକି ଯାଇଥିଲୁ। ଆଉ ଏବେ ଆମେ ଦେଖିବୁ ଯଦି ଜୀବନ ଭିକ୍ଷା ନ ହେବ, ଜୀବନ ନ ପାଇଲେ।
କେତେ ସମୟ ଅପେକ୍ଷା କରିବେ?
ଏଇ ଦେଖନ୍ତୁ ମା।
କେତେ ସମୟ ଅପେକ୍ଷା କରିବେ?
ବେଶୀ ନୁହେଁ, ଅଳ୍ପ ସମୟ ଅପେକ୍ଷା କରିକି ଦେଖିବୁ। ଯଦି ତାଙ୍କର ଜୀବ ପାଇଲେ ସେ ଫେରିକିରି ସେ ଘରେ ରହିବେ, ଯଦି ନ ହେବ ତାହେଲେ ଆମେ ଯାଇକିରି ତା ଶବଦାହ କରିବୁ।